ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ୟାକେଜ, ଉପକୃତ ହେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ। ଅନଲାଇନରେ ପାଠ ପଢ଼ିବା ସହ ପରୀକ୍ଷା ନେଇ ଗୁରୁତ୍ୱ। ରାସନ କାର୍ଡ ଦେଖାଇ ନେଇପାରିବେ କୋଭିଡ ଟିକା। କୋଭିଡ ନିୟମ ଉଲ୍ଲଂଘନ, ରାଜ୍ୟରେ 16 କୋଟି ଟଙ୍କାର ଜୋରିମାନା ଆଦାୟ। କଣ୍ଠଶିଳ୍ପୀ ତପୁ ମିଶ୍ର ଗୁରୁତର, ଡାକ୍ତର କହିଲେ ତୁରନ୍ତ ଦରକାର ଏକମୋ ଚିକିତ୍ସା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କୋଭିଡ ପାଇଁ ସହାୟତା ପ୍ୟାକେଜ। 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଏନ୍ଆର୍ଇଜିଏ ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଦ୍ୱାରା ସମାଜର ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରିଛି। ଏହାକୁ ବିଚାର କରି ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ପ୍ୟାକେଜ ଘୋଷଣା କରାଯାଉଛି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ହିତାଧିକାରୀ ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ପ୍ରତି ହିତାଧିକାରୀଙ୍କ ପିଛା 1000 ଟଙ୍କା ସ୍ୱତନ୍ତ୍ର ସହାୟତା ଦିଆଯିବ। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନିଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି କୋଭିଡ ଲକଡାଉନ ସମୟରେ ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ରୋଜଗାର ଯୋଗାଇବା ପାଇଁ ରାଜ୍ୟ ସରକାର ମୁକ୍ତା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 114ଟି ପୌର ସଂସ୍ଥାମାନଙ୍କରେ ରହିଥିବା ଗରିବ ଲୋକଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ ରୋଜଗାର ଯୋଗାଇବା ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏପ୍ରିଲ 21ରୁ ଜୁନ୍ 21 ମଧ୍ୟରେ ଏହି ବର୍ଦ୍ଧିତ ମଜୁରୀ ବାବଦକୁ ରାଜ୍ୟ ସରକାର 300 କୋଟି ଟଙ୍କା ବହନ କରିବେ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ। ଏଣିକି ପିଲାଙ୍କୁ ଅନଲାଇନରେ ପାଠ ପଢ଼ିବା ସହ ପରୀକ୍ଷା ଯେପରି କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ହୋଇଛି ଏଭଳି ବ୍ୟବସ୍ଥା। ଗୁରୁବାର ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସ୍କୁଲ ଓ ଗଣମାଧ୍ୟମ ମନ୍ତ୍ରୀ ସମୀର ଦାଶ। ମାଟ୍ରିକ ଓ ଯୁକ୍ତ ଦୁଇ ମୂଲ୍ୟାୟନ ଏ ବର୍ଷ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, କାରଣ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ କରିବାକୁ ନେଇ ନାନା ସମସ୍ୟା ଦେଖାଯାଇଥିଲା। ତେଣୁ ଏହାର ଦୀର୍ଘସ୍ଥାୟୀ ସମାଧାନ କରାଯିବ, ଏନେଇ ଆଲୋଚନା ହେଉଛି। ଅନଲାଇନରେ ପାଠପଢ଼ା ଓ ତା ସହ ପରୀକ୍ଷା ଯେପରି ଅନଲାଇନ ହୋଇପାରିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବେ ଯାଏଁ ରାଜ୍ୟରେ 40% ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚି ପାରିଛି। ଏହାକୁ ଯେପରି ଆହୁରି ବଢ଼ାଯିବ, ସେ ନେଇ ବି ଗୁରୁତ୍ୱ ଦିଆଯାଉଛି ବୋଲି ସମୀର ଦାଶ କହିଛନ୍ତି। ଅନ୍ୟପଟେ କରୋନା ମହାମାରୀର ପ୍ରକୋପକୁ ଦେଖି ସିବିଏସ୍ଇ ଓ ସିଆଇଏସ୍ସିଇ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିବା ପରେ ରାଜ୍ୟ ସରକାର ଦଶମ ବୋର୍ଡ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରୀକ୍ଷା ବାତିଲ ହେବା ପରେ କେଉଁ ଆଧାରରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଦ୍ୱାଦଶ ପରୀକ୍ଷା ଫଳ ସିବିଏସ୍ଇ 30-30-40 ଫର୍ମୁଲାରେ ସ୍ଥିର କରିବ ବୋଲି ସୂଚନା ଦେଇଥିବା ବେଳେ ରାଜ୍ୟରେ ଯୁକ୍ତ ଦୁଇ ବୋର୍ଡ ଏଯାଏଁ କୌଣସି ନିଷ୍ପତ୍ତି ନେଇନି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗତ 14 ତାରିଖ ଇମେଲରେ ଟିକାକରଣ ପରିଚୟପତ୍ର ତାଲିକାରେ ରାସନ କାର୍ଡକୁ ସାମିଲ କରିବାକୁ କୁହାଯାଇଛି। କୋୱିନ୍ 2.0 ଗାଇଡାନ୍ସ ନୋଟ୍ରେ ସାତ ପ୍ରକାର ପରିଚୟପତ୍ର ବାବଦରେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଇଥିବା ରାସନ କାର୍ଡକୁ ଟିକା ନେବା ପାଇଁ ପରିଚୟପତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରର ପୌର କମିଶନର, ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ପି.କେ. ମହାପାତ୍ର ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାସନ କାର୍ଡକୁ ଟିକାକରଣର ପରିଚୟପତ୍ର ଭାବେ ସାମିଲ କରିବା ନେଇ ସମସ୍ତ ଟିକାକରଣ ପ୍ରୋଗ୍ରାମ ଅଫିସର, ଟିକାକରଣ ପ୍ରବନ୍ଧକ ବା ମ୍ୟାନେଜରକୁ ସୂଚିତ କରିବାକୁ ପଡ଼ିବ। ସେହିପରି ପାଠ ପଢ଼ିବା ପାଇଁ, ଚାକିରି ପାଇଁ ତଥା ଟୋକିଓ ଅଲିମ୍ପିକରେ ଭାଗ ନେବାକୁ ଯାଉଥିବା କ୍ରୀଡ଼ାବିତଙ୍କ ପାଇଁ ଟିକାକରଣରେ କୋହଳ କରାଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରର ପୌର କମିଶନର, ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକଙ୍କ ଜାଣିବା ପାଇଁ ୱେବସାଇଟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ତେବେ ଟିକା ଦେବା ପୂର୍ବରୁ ବିଦେଶ ଯାତ୍ରାର ବାସ୍ତବ ସତ୍ୟତା ଯାଞ୍ଚ କରିବେ। ନାମଲେଖା ସମ୍ପର୍କିତ ଅଫର ଲେଟର, ପୂର୍ବରୁ ପଢ଼ୁଥିଲେ ତାହାର ପ୍ରମାଣ, ନିଯୁକ୍ତି କ୍ଷେତ୍ରରେ ସାକ୍ଷାତକାରର କଲ୍ ଲେଟର, ଓ ଟୋକିଓ ଅଲିମ୍ପିକରେ ଭାଗ ନେବା ପାଇଁ ମନୋନୀତ ହୋଇଥିବା ପ୍ରମାଣ ଦେଖାଇବାକୁ ପଡ଼ିବ। ଟିକା ନେବା ପୂର୍ବରୁ କୋଇନରେ ଏ ସମ୍ପର୍କିତ କାଗଜପତ୍ର ଓ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। କୋଭିଡ ଗାଇଡଲାଇନ ଉଲ୍ଲଂଘନକାରୀଙ୍କଠାରୁ ଓଡ଼ିଶା ପୋଲିସ ଗତ 2.5 ମାସ ମଧ୍ୟରେ 16 କୋଟି ଟଙ୍କା ଜୋରିମାନା ଆଦାୟ କରିଥିବା ନେଇ ଓଡ଼ିଶା ଡିଜିପି ଅଭୟ କହିଛନ୍ତି। ଗୁରୁବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ ଅଭୟ କହିଛନ୍ତି ଯେ 1486 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ସେହିଭଳି କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 31,758 ଗାଡ଼ି ଜବତ ସହ 5.30 ଲକ୍ଷ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଲୋକମାନଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବାକୁ ନିବେଦନ କରିଛନ୍ତି ଡିଜିପି। ସେ କହିଛନ୍ତି ଯେ ପୋଲିସର କାମ ହେଉଛି ଜନସାଧାରଣଙ୍କ ସୁରକ୍ଷା, ଅପରାଧକୁ ରୋକିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା। କିନ୍ତୁ ଜୋରିମାନା ଆଦାୟ ପୋଲିସର ପ୍ରମୁଖ କାମ ନୁହେଁ ବୋଲି ସେ କହିଛନ୍ତି। ଅଭୟ କହିଛନ୍ତି ଯେ ଆମକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ କରନ୍ତୁ ନାହିଁ, ସଠିକ୍ ଭାବେ କୋଭିଡ ଆଚରଣ ଅନୁପାଳନ କରନ୍ତୁ, ଯାହାଫଳରେ ଓଡ଼ିଶାରେ କରୋନା ସ୍ଥିତିରେ ସୁଧାର ଆସିବ। ଅଲିଉଡ କଣ୍ଠଶିଳ୍ପୀ ତପୁ ମିଶ୍ର ଗୁରୁତର। କରୋନା ପଜିଟିଭ ହେବା ପରେ ଗତ 26 ଦିନ ହେବ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଅନ୍ୟ ଏକ କୋଭିଡ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଶରୀରରେ ଅକ୍ସିଜେନ ସ୍ତର ହ୍ରାସ ପାଉଥିବାରୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ତପୁଙ୍କୁ ତୁରନ୍ତ ଏକମୋ ଚିକିତ୍ସା ଦିଆଗଲେ ସେ ସୁସ୍ଥ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ଗତ ମେ 19 ତାରିଖରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବୁଧବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିବା ବେଳେ ଅବସ୍ଥାରେ କୌଣସି ଉନ୍ନତି ଆସୁନଥିବା ମିଡିଆ ରିପୋର୍ଟ କହିଛି। ଆହୁରି ମଧ୍ୟ ତପୁଙ୍କୁ ଏଯାବତ୍ ଏକେମୋ ଚିକିତ୍ସା ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ତପୁଙ୍କ ଚିକିତ୍ସାରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।